ବୁଧବାର ଦିନ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ଶାଖା ଅନୁଗୁଳ ଏବଂ ପ୍ଲାନ୍ ଇଣ୍ଡିଆ ଏମରାଇଟ୍ ଏବଂ ମଝିକା ଗ୍ରାମର ସମସ୍ତ ଶୈବ ବିପ୍ରମାନଙ୍କ ସହାୟତାରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମଝିକା ଗ୍ରାମର ବାବା ବୈଦ୍ୟନାଥ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଭାରତ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ମାଗଣା କୋଭିଡ ଡୋଜ୍ ମନ୍ଦିର ସେବାୟତଙ୍କ ସହିତ ଅନ୍ୟାନ୍ୟ 60 ଜଣଙ୍କ ଟୀକା ଗ୍ରହଣ କରାଗଲା। ପ୍ରତିଷ୍ଠାତା ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ର ଏବଂ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଉକ୍ତ ସଂଘର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଜିଲ୍ଲା ସଭାପତି ଅମିତ କୁମାର ମହାପାତ୍ର, ଜିଲ୍ଲା ସମ୍ପାଦକ ଶ୍ରୀମାନ ଶ୍ୟାମସୁନ୍ଦର ମହାପାତ୍ର ଏବଂ ପ୍ରତ୍ୟେକ ବ୍ଲକର ସଭାପତି ଏବଂ ସମ୍ପାଦକଙ୍କ ସହିତ ସମସ୍ତଙ୍କ ଶୈବ ପରିଚାଳକ ସଦସ୍ୟ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।